ଆଉ ଆପଣଙ୍କ ଘର ଗୋଟେ ଗାଡ଼ିଟା ଅଛି।
ନା, ସେଟା ତ ଠିକ ଅଛି ସାର୍।
ଆପଣ
ନା, ସ୍ପିଡରେ ଯୋଉ ଚଲଉଛନ୍ତି ସେଇଟା ହଉଛି।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ପାଞ୍ଚପୋଖରିଆ ବନ୍ଧସାହି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବାଇକ୍ ଆରୋହୀଙ୍କର ଜୀବନ ଯାଇଛି, ଯାହାକି ଗୋଟିଏ ଯାତ୍ରୀବାହୀ ବସ୍ ବାଇକ୍ ଆରୋହୀଙ୍କୁ ମୁହାଁମୁହିଁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 12ଟା ସମୟରେ ମା ପାର୍ବତୀ ନାମକ ଏକ ଯାତ୍ରୀବାହୀ ବସ୍ ଯୋଡ଼ାରୁ ଟାଟା ଯାଉଥିବା ବେଳେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଚମ୍ପୁଆ ନିକଟବର୍ତ୍ତୀ ପାଞ୍ଚପୋଖରିଆ ବନ୍ଧସାହି ନିକଟରେ ଉକ୍ତ ବସ୍ଟି ରାସ୍ତାର ଅପର ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ରାସ୍ତା କଡ଼ରେ ବାଇକ୍ ରଖି ପରିସ୍ରା କରୁଥିବା ଅବସ୍ଥାରେ ବାଇକ୍ ଆରୋହୀ ଦିନମଣି ମହାକୁଡ଼ଙ୍କୁ ଧକ୍କା ଦେଇ କିଛି ଦୂର ଘୋଷାରି ନେଇଥିଲା। ଫଳରେ ଘଟଣାସ୍ଥଳରେ ଦିନମଣିଙ୍କର ମୃତ୍ୟୁ ହୋଇଯାଇଥିବାର ଦେଖି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଗାଡ଼ି ଛାଡ଼ି ପଳାଇଥିଲେ। ତେବେ ଏହି ବସ୍ରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ଯାତ୍ରୀମାନେ ସୂଚନା ଦେଇଥିବା ବେଳେ ବସ୍ଟି ଅତି ଦ୍ରୁତ ଗତିରେ ଯାଉଥିବାରୁ ଏହି ଦୁର୍ଘଟଣା ଘଟାଇଥିଲା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ ଏବଂ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଉକ୍ତ ଅଞ୍ଚଳରେ ହମ୍ପସ ନିର୍ମାଣ ଦାବି କରି ପ୍ରାୟ 30 ମିନିଟ୍ ଧରି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପରେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ତହସିଲଦାର ସାଇ ସସ୍ମିତା ହୋତା, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହା ଓ ଆଇଆଇସି ଗଗନ ନାୟକ ପ୍ରମୁଖ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆଉ ତୁରନ୍ତ ତହସିଲ କାର୍ଯ୍ୟାଳୟ ପକ୍ଷରୁ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।